ଫୁଲତୋଳା ଗୀତ। ପ୍ରଭାତରୁ ଉଠି ବାଳିକାମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେଲି ଦୁଲି ଆଉ ଚମ୍ପା ଗଉରୀ ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ହାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ ଓଷା
ଲାଗିଗଲା?
ଲାଗିଗଲା।
ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି।
ଓହୋ। ପୁଣି ସେଠି ହାତ ଦଉଛ।
ହସ ହସ ହୋଇ ଗୃହେ ଫେରିଲେ। ବସ୍ତ୍ର ପାଲଟାଣି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଆଶୋକ ଜୁଇ ଜୋଇ ରଙ୍ଗଣୀ ମାଳତୀ ସୁଷମା ଯାଇ କାଠ ଯାଇ ସୁଷମା ଯାଇ କାଠ ଚମ୍ପା ରଙ୍ଗ ବାଣ ବକୁଳ ବିନା
ଚିଆଁ ଲାଗିକି ପୁରା।
ଏତେ ଜୋରସେ ଦୀପ ତାତି ଯାଇଛି ନା?
ସୂତ୍ରେ ଗୁନ୍ଥି
ତଳେ ଲାଗିଗଲା ବା।
ଏଇ ଯୋଉ ତଳଟା ତ
ରକ୍ତାଭ ମାଳ।
ହଁ, ସେଇଠି ଯୋଉ ଇଏଟା ପଡୁନଥିଲା, ମୁଁ ଗୋଟେ ଆଣିକି ସେଇ ପୁଣି ଜଣା ପଡିବ।
ସର୍ବଜୟ ଫୁଲ କନିଆରକୁ ମିଶାଇ ଗୁନ୍ଥିଲେ
ଫୋପଡ଼ା ହେଇଯିବ। ପେଷ୍ଟ ବୋଳିଗଲା।
ପେଷ୍ଟ ଘଷି
ଗଲା।
ଫୁଲମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ।
କଣ ଲାଗିଗଲା ଇଏ ଇଏ ଭୋଗ
ମଙ୍ଗଳାଙ୍କ ପାଶେ ସକଳ ବାଳି ମନବାଞ୍ଛା ସର୍ବେ ମନରେ ଭାଳି।
ଭୋଗ କରିଦବ। କଣ ଭୋଗ ଲାଗି ଲଗେଇଛି।
ଆବର ବସିଲେ ପୁର ଗହଣ।
ଏଇଟା ଇଏ ପାଇଁ ଆଇଥିଲା ନା ଚିହ୍ନା ଟିକେ ଆଉ।
ପାଞ୍ଚ ପଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇ
ଏଇଟା
ଆଲୋଭେରାଟା କିଛି ନାହିଁ ଯେ।
ବସିଲେ ସେହି ଅନୁରୂପ ବର
ଭଲଟା ବା ଆଲୋଭେରା।
ଥଣ୍ଡାଟା
ଲଭିଲେ। ହୁଳାହୁଳି ଦେଲେ ଆନନ୍ଦେ ମନେ।
ସେଇଟା ଚିଆଁ।
ଚଳିଲେ ଯେ ଯାହା ନିଜ ଭବନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ।
ସେମିତି।